ମୋ ଚ୍ୟାନେଲ୍କେ ସ୍ୱାଗତ ହେ ତମ ସବକୁ। ଦେଖ, ଇହାଦେ ତ କ୍ୱିକ୍ ଟ୍ରିକ୍ ବତେଇ ନାଇଁ ପାରବାର୍ ମୁଇଁ, କେନ୍ଥିଲାଗି ବୋଇଲେ 10 କ୍ଲାସ୍ର ରେଗୁଲାର ଭିଡ଼ିଓ ବନଉଛେଁ, 10 କ୍ଲାସ୍ର ଛୁଆ ପଢ଼ିପାରେ ବୋଲିକିରି ଘରେ ବସିକି ଯେହେତୁ ବସିଛନ୍ ସେମାନେ, 10 କ୍ଲାସ୍ର ବୋର୍ଡ଼ ପରୀକ୍ଷା ହେ, ତ ସେଥିର୍ଲାଗି ତାଙ୍କର ବି 30ଟା କ୍ଲାସ୍ ସରିଗଲାନ, ମାସେ ପାଖାପାଖି ହେଇଗଲାନ। ତାମାନେ ପାଖାପାଖି ଯୁଡ଼େ ଗଣିତର ଅଧ୍ୟାୟ ସରିକିରି ତ୍ରିକୋଣମିତିର ବି ଯୁଡ଼େ ଅନୁଶୀଳନୀ ସରି ସାରିଲାନ। ତ ଆଜି ମୁଇଁ ଗୋଟେ ସର୍ଟକଟ୍ ଟ୍ରିକ୍ସ ନେଇକିରି ଆଇଛେଁ, ବର୍ଗ ନିର୍ଣ୍ଣୟ, ଯେ କୌଣସି ସଂଖ୍ୟା 1ରୁ 100 ମଧ୍ୟରେ ତାର ବର୍ଗ କେନ୍ତିକି ନିର୍ଣ୍ଣୟ କରିପାରବ। ବର୍ଗ ନିର୍ଣ୍ଣୟ କରବାର୍ ଲାଗି ଗୋଟେ ଅତି ସହଜିଆ ଟ୍ରିକ୍ସ, ଆରୁ ମାତ୍ର ଗୋଟେ ଟ୍ରିକ୍ସ ହିଁ ବତାମି, ଯେନ୍ଟାକି ସବୁ ନମ୍ବରରେ ହିଁ ସମାଧାନ ହେଇପାରବା। ଯେନ୍ଟାକି ମୁଇଁ କେତେଟା ଉଦାହରଣ ଦଉଛେଁ, 39, 42, 21, ତିନିଟା ସଂଖ୍ୟା ଲେଖିଛେଁ। ଇ ତିନି ସଂଖ୍ୟାର ବର୍ଗ ମୁଇଁ ନିର୍ଣ୍ଣୟ କରମି। ଲେକିନ୍ ଗୋଟେ ସାମାନ୍ୟ ଟ୍ରିକ୍ସ, ଯେନ୍ଟାକି ତମେମାନେ ପଢ଼ିଛ ବୀଜଗଣିତରେ, a plus b ର whole square is equal to a square plus 2ab plus b square, ଏନ୍ତା ଗୋଟେ ଫର୍ମୁଲାଟେ ପଢ଼ିଛ। ଲେକିନ୍ ଇ ଫର୍ମୁଲା ମୁଇଁ ପ୍ରୟୋଗ ନାଇଁ କରେ। କେନ୍ଥିର୍ ଲାଗି ଇ ଫର୍ମୁଲା ପ୍ରୟୋଗ ନାଇଁ କରେ? ଇ ଫର୍ମୁଲା ଯଦି ପ୍ରୟୋଗ କରିଦେଲି ବୋଲେ ତ ସର୍ଟକଟ୍ ଟ୍ରିକ୍ସ କାହିଁ ହେଲା, ନାଇଁ ହେଲା। ତ ଏଟାକେ ଟିକେ ମଡିଫାଏ କରିଦେମି। ମୁଇଁ କାଁ କରିଛେଁ, a Bai b ବା ଯୁଡ଼େ ସଂଖ୍ୟା ଯେହେତୁ ଅଛେ, ଏଇଟା ଯୁଡ଼େ ଅଙ୍କ, ତ ଦୁଇ ଅଙ୍କ କେନ୍ତା ହିସାବେ ଲେଖିଛେଁ। ତ ଦୁଇ ଅଙ୍କ ଯଦି ଏନ୍ତା ଲେଖିମି ବେଲେ ଏଫାଲେ a square, ମଝାନୁ ରହବା 2ab, ଏଫାଲେ ରହବା b square। ତ ଏନ୍ତା ହିସାବେ ଫର୍ମୁଲା ପକାମି, କେହିନି ଯୋଗ ଚିହ୍ନ ନାଇଁ ଦିଏ, କି କେହିନି ଗୁଣନ ଚିହ୍ନ ନାଇଁ ଦିଏ, କେହିନି ହରଣ ଚିହ୍ନ ନାଇଁ ଦିଏ। ଆଉ ଏଟାକେ ବାହାର କରାମି। ଦେଖ, 39 ବର୍ଗ ସମାନ 3ର ବର୍ଗ ସ୍ଲାସ୍ 2 ଗୁଣନ 3 ଗୁଣନ 9 ସ୍ଲାସ୍ 9ର ବର୍ଗ। 3ର ବର୍ଗ 3 ତିରି 9 ସ୍ଲାସ୍ 9 ତିରି 27, 27 ଦୁଣେ ବା 2, 2 ତିରି 6, 6 ନୁଆ 54 ହେବା, 54। ଆଉ ଏଫାଲେ ଲେଖମି 9 ନୁଆ 81। ଯଦି ଏନ୍ତା ଲେଖଲି, 1ରୁ 100 ମଧ୍ୟରେ ମୁଇଁ ଯେହେତୁ ବର୍ଗ ନିର୍ଣ୍ଣୟ କରବାର୍ ଲାଗି କହିଛେଁ ତମକୁ, ବେଲେ କାଁ ହେବା? ପ୍ରତ୍ୟେକ ଜାଗାନୁ ଗୁଟେ ଗୁଟେ ସଂଖ୍ୟା ଲେଖମି ମୁଇଁ। 1 ଲେଖମି, 8କେ ସାନ କରିଦେମି, 4 ଲେଖମି, 5କେ ସାନ କରିଦେମି, ଏଫାଲେ 9 ଅଛି। ବୋଲେ ପଛଆଡ଼େ ଯାହା ସଂଖ୍ୟା ରହିଲା, ସବୁ ସଂଖ୍ୟା ସେନ୍ତା ହିସାବରେ ରହେବା। ତ ଏଇ ଜାଗାନୁ ଗୁଟେ ସଂଖ୍ୟା ରହେବା, ଆର୍ ବାକି ଯେନ୍ ସଂଖ୍ୟା ଅଗଲି ଗଲା, ସେ ସଂଖ୍ୟାକେ ଇଫାଲକେ ଆନିକି ଯୋଗ କରିଦେମି। ବୋଲେ ଇଫାଲେ 1 ରହେଲା, 8 ଇଫାଲକେ ଆସିକି ଯୋଗ ହେଇଯିବା, 8 4 12, 2 ରହେଲା, 12, ବୋଲେ ଇନୁ 1 ଅଗିଲା, 5 ସାଙ୍ଗେ ଯୋଗ ହେବା, 6 ହେଇଗଲା, 6 5, 6 ଆର୍ 9 ଯୋଗ ହେଇକିରି 15। 1, 8 ଯୋଗ ହେଇକି 14 ସାଙ୍ଗେ 12 ହେଲା, 12 ବୋଲେ ହାତେ 1 ରହେଲା, 5 ଆର୍ 1 6, 6 ଆର୍ 9 15, ବୋଲେ 1521। ଠିକ୍, ଇଟାର ବର୍ଗ ବାହାର କରବାର୍ ଲାଗି ହେଲେ 4ର ବର୍ଗ ସ୍ଲାସ୍ 2 ଗୁଣନ 4 ଗୁଣନ 2 ସ୍ଲାସ୍ 2ର ବର୍ଗ। 4ର ବର୍ଗ 16, 4 ଦୁଣେ 8, 8 ଦୁଣେ 16, 2ର ବର୍ଗ। ତ ଏখানে আমি ଲେଖିପାରମି 4 ସ୍ଲାସ୍ 6, ଇ 1କେ ସାନ କରିଦେମି, ଆଉ ପଛଆଡ଼େ 16, ପଛଆଡ଼େ ଯେତିକିଟା ଅଙ୍କ ରହିଲେ ବି ଚଲସି, ଲେକିନ୍ ଇନୁ ଆର୍ ଇନୁ ଗୁଟେ ଗୁଟେ ଅଙ୍କ ରହେବା, ବାକି ଅଙ୍କ ପଛକେ ଡେଗି ଆସିକି ଯୋଗ ହେସି। ତ ଆଗରେ 4 ଲେଖିଲି, 6 ରହେଲା ଏখানে, 1 ଆସିକି ତ ସେ ଯୋଗ ହେଇଗଲା 17, 1764। 21ର ବର୍ଗ ବାହାର କରବାର୍ ଲାଗି ହେଲେ ଇ ଲେଖିପାରମି 2ର ବର୍ଗ ସ୍ଲାସ୍ 2 ଗୁଣନ 2 ଗୁଣନ 1 ସ୍ଲାସ୍ 1ର ବର୍ଗ। 2ର ବର୍ଗ 4, 2 ଦୁଣେ 4, 4 ଏକେ 4, 1ର ବର୍ଗ 1। ଯଦି ଗାର ମାନେ ଅଲଗା ବୋଲେ 4 4 1। ତ ଏନ୍ତା ହିସାବେ ଆମେ 1ରୁ 100 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରମା ଅତି ସହଜ ଉପାୟରେ। ଫର୍ମୁଲାଟା ହେଲା ଯେ a slash b ର ତାମାନେ whole square is equal to a square plus 2ab plus b square, ବା ପ୍ଲସ୍ ଯେନ୍ ଲାଗ୍ସି ସ୍ଲାସ୍ ଦେଇକି ଲେଖୁଛୁ। ଯଦି ପଦ ଯୁଡ଼େ ହେଇଗଲା, ଗୁଟେ ନୁ ଅଧିକା ହେଇଗଲା ବା ତିନିଟା ପଦ ହେଇଗଲା ବୋଲେ ଗୁଟେ ପଦକେ ଲେଖବ, ବାକି ଯୁଡ଼େ ପଦକେ ଆର ଫାଲକେ ଆନିକି ଯୋଗ କରିଦେବ। ଯୋଗ କରିଦେଲେ କାଣା ହେବା? ସେ ଭଲ ସଂଖ୍ୟା ସାଙ୍ଗେ ସାଙ୍ଗେ ମିଶି ଯାଏସି, ମିଶିକିରି ଏନ୍ତା ହିସାବେ ବର୍ଗ ନିର୍ଣ୍ଣୟ ହେଇପାରସି। ତ ଥାଉ ଏତ୍କି, ଫେର୍ ଅଲଗା କେବେ ଆସ୍ମି, ଫେର୍ ଏନ୍ତା ନୂଆ ଟ୍ରିକ୍ସ ନେଇକିରି। ତ ଦେଖୁଥ, ଆର୍ ତାର୍ ସାଙ୍ଗେ ସାଙ୍ଗେ ଯଦି ତମକୁ ଭଲ୍ ଲାଗୁଛେ, ଟ୍ରିକ୍ସ ବୁଝି ହେଲା ବାଗିର୍ ଲାଗୁଛେ ବୋଲେ ଟିକେ ସେୟାର କରିଦିଅ, ଯେନ୍ଥିର୍ ଲାଗି ଆଗକେ ବି ଲୋକ୍ ଜାନବେ ଯେନ୍ତା ସେ ବର୍ଗ ନିର୍ଣ୍ଣୟ କରି ହେସି ବୋଲିକି।